ସାଂସଦ ଚକ୍ରବ୍ୟୁହ ଓ ମହାଭାରତ। ଚକ୍ରବ୍ୟୁହ ମନ୍ତବ୍ୟରେ ଫସିଲେ ରାହୁଲ ଗାନ୍ଧୀ। ଥରୁରଙ୍କ ମହାଭାରତ ଶୁଣାଇ କଂଗ୍ରେସକୁ କୌରବ କହିଲେ ଅନୁରାଗ ଠାକୁର। ବଜେଟ୍ ଉପରେ ଚର୍ଚ୍ଚା କରିବା ଅବସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୌରାଣିକ ଗ୍ରନ୍ଥ ମହାଭାରତର କୁରୁକ୍ଷେତ୍ର ପ୍ରକରଣ ଉପରେ ଆଲୋକପାତ କରିଥିଲେ। ଶାସକ ବିଜେପିକୁ ଘେରିବାକୁ ରାହୁଲ ଗାନ୍ଧୀ ଚକ୍ରବ୍ୟୁହ ଶବ୍ଦର ବ୍ୟବହାର କରି ଏବେ ଦେଶରେ ପଦ୍ମବ୍ୟୁହ ରହିଥିବା କହିଥିଲେ। ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କଂଗ୍ରେସର ବରିଷ୍ଠ ନେତା ଶଶି ଥରୁରଙ୍କର ଲିଖିତ ପୁସ୍ତକର ସାହାରା ନେଇ ରାହୁଲ ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଥରୁରଙ୍କ ଇଂରାଜୀ ପୁସ୍ତକ ଦ ଗ୍ରେଟ୍ ଇଣ୍ଡିଆନର ନୋଭେଲ କିଛି ଲାଇନ୍ ପଢ଼ି ଶୁଣାଇଥିଲେ ଅନୁରାଗ ଠାକୁର। ଶଶି ଥରୁର ଏହି ଉପନ୍ୟାସରେ ଆଧୁନିକ ଯୁଗର କେଉଁ କୌରବ ସମ୍ପର୍କରେ ଲେଖିଛନ୍ତି, ସେ କଂଗ୍ରେସ ବୋଲି ଅନୁରାଗ ଠାକୁର କହିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ପଢ଼ୁନାହାନ୍ତି, ଏଥିପାଇଁ ଥରୁରଙ୍କ ତାଙ୍କର ପୂର୍ବଜଙ୍କୁ ନେଇ କ'ଣ ଲେଖିଛନ୍ତି ସେ ଜାଣିପାରୁନାହାନ୍ତି। ଅନୁରାଗ ଠାକୁର ଥରୁରଙ୍କର ଉପନ୍ୟାସର ତିନୋଟି ଭିନ୍ନ ଭିନ୍ନ ପୃଷ୍ଠା ଉଲ୍ଲେଖ କରିଛନ୍ତି। ପେଜ୍ ନମ୍ବର 245ରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ରାହୁଲ ଗାନ୍ଧୀଙ୍କର ଜେଜେବାପା ଜବାହରଲାଲ ନେହେରୁଙ୍କ ଆଡ଼କୁ ଇସାରା କରି ତାଙ୍କୁ ଧୃତରାଷ୍ଟ୍ର ଆଖ୍ୟା ଦିଆଯାଇଥିଲା। ଉପନ୍ୟାସ କିଛି ଅଂଶ ପଢ଼ି ସଂସଦରେ ଶୁଣାଇଛନ୍ତି ଠାକୁର। ଭାରତ ଯାହାର ନେତୃତ୍ୱ ଧୃତରାଷ୍ଟ୍ର 15 ଅଗଷ୍ଟ 1947ରେ ସମ୍ଭାଳିଥିଲେ। ଅନୁରାଗ ଠାକୁର କହିଛନ୍ତି ଯେ 15 ଅଗଷ୍ଟ 1947ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଥିଲେ, ତେବେ ଧୃତରାଷ୍ଟ୍ର କାହାକୁ କୁହାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଥରୁରଙ୍କର ଉପନ୍ୟାସ ପୃଷ୍ଠା 293 ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପଚାରିଛନ୍ତି, ଶଶି ଥରୁର ଯାହା ଯାହାକୁ ଯିଏ ଅବସରବାଦୀ, ସମାଜବାଦୀ କହିଛନ୍ତି, ସେମାନେ କିଏ? ସପ୍ତମ ଅଧ୍ୟାୟରେ ସିଦ୍ଧାର୍ଥ ଶଙ୍କର ରାୟଙ୍କୁ ବର୍ତ୍ତମାନ ଶକୁନି ବୋଲି କୁହାଯାଇଛି। କଂଗ୍ରେସ ନେତା ସିଦ୍ଧାର୍ଥ ଶଙ୍କର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରହିଥିଲେ। ସେହିଭଳି ଉପନ୍ୟାସର ପେଜ୍ ସଂଖ୍ୟା 366 ସମ୍ପର୍କରେ କହିଛନ୍ତି ଅନୁରାଗ ଠାକୁର, ଜରୁରୀକାଳୀନ ପରିସ୍ଥିତିରେ ଗଣମାଧ୍ୟମର ସ୍ୱାଧୀନତା ଛଡ଼ାଇ ନିଆଗଲା, ମୌଳିକ ଅଧିକାରର ହତ୍ୟା କରାଗଲା ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ସମାପ୍ତ ହୋଇଗଲା। ଦୁଃଶାସନ ଏବଂ ଦୁର୍ଯ୍ୟୋଧନ ଦୁଇ ଜଣ ବହୁ ଦୁଷ୍ଟ ହୋଇଥିଲେ ବି ବର୍ତ୍ତମାନ ଏଭେଞ୍ଜର୍ସର ଲଗାଯାଇଥିବା କିମ୍ବା ଲଗା ନଥିଲେ ମଧ୍ୟ ସମ୍ପୂର୍ଣ୍ଣ ଉପନ୍ୟାସ 72 ଥର କୌରବ ଶବ୍ଦ ବ୍ୟବହାର କରାଯାଇଛି ବୋଲି ଅନୁରାଗ ଠାକୁର କହିଛନ୍ତି। ରାହୁଲ ଗାନ୍ଧୀ ସାଂସଦ ଯାହାକି ହଜାର ହଜାର ବର୍ଷ ପୂର୍ବେ ମହାଭାରତର କାହାଣୀ ଶୁଣାଇଛନ୍ତି, ହେଲେ ତାଙ୍କ ଦଳର ବିଦ୍ୱାନ ନେତା ମହାଭାରତର କାହାଣୀ ଲେଖିବାକୁ ଯାଇ ଜଣାଇଛନ୍ତି କି କୌରବ ଥିଲେ, କିଏ ଶକୁନି, କିଏ ଧୃତରାଷ୍ଟ୍ର, କିଏ ଦୁଃଶାସନ ଏବଂ କିଏ ଦୁର୍ଯ୍ୟୋଧନ ଥିଲେ ବୋଲି ସେ କହିଛନ୍ତି। Bureau report, Public Talk.